ଦର୍ଶକ ବନ୍ଧୁ, କନ୍ଧମାଳ ସଂସଦୀୟ କ୍ଷେତ୍ରର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଉପରେ ନଜର ପକାଇବା। ଆଜି କନ୍ଧମାଳ ସଂସଦୀୟ କ୍ଷେତ୍ର ବାଲିଗୁଡ଼ା, ଜିଉଦୟଗିରି ଏବଂ ଦଶପଲ୍ଲାରେ ପ୍ରଚାର କରିଥିଲେ ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ଆଜି କନ୍ଧମାଳ ବାଲିଗୁଡ଼ାରୁ ବିଜେପିକୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ବିଜେଡିର ପ୍ରମୁଖ ନିର୍ବାଚନୀ ରଣନୀତିକାର। କହିଥିଲେ ଯେ କନ୍ଧମାଳ ସଂସଦୀୟ କ୍ଷେତ୍ର ବିଜେଡିର ଗଡ଼ ଅଟେ, ଏଠାରେ ବିରୋଧୀ ପ୍ରାର୍ଥୀ ପାଉନାହାନ୍ତି। ଅନ୍ୟପଟେ କ୍ରମାଗତ ଦ୍ୱିତୀୟ ବିଜୟ ଲକ୍ଷ୍ୟରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପୁଣି ଥରେ ସେ ସାଂସଦ ପ୍ରାର୍ଥୀ ହୋଇ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ଫୁଲବାଣୀରେ ନାମାଙ୍କନ ଦାଖଲ ସମୟରେ ସମର୍ଥକ ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ଢେର ଉତ୍ସାହ ଦେଖିବାକୁ ମିଳୁଛି। କନ୍ଧମାଳ ଲୋକସଭା କ୍ଷେତ୍ରର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସମର୍ଥକ ଆଜି ଆସିଥିଲେ। ତେବେ ଏହା ପୂର୍ବରୁ ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର ମଧ୍ୟ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ନଜର ପକାଇବା ବାଲିଗୁଡ଼ା ବିଧାନସଭା କ୍ଷେତ୍ରର ନିର୍ବାଚନ ମଣ୍ଡଳୀର କିଛି ଚିତ୍ର ଉପରେ। ଜିଲ୍ଲା କନ୍ଧମାଳ ଜିଲ୍ଲା, ଭୋଟର ରହିଛନ୍ତି 1,64,616, ପୁରୁଷ ରହିଛନ୍ତି 78,898 ଏବଂ ମହିଳା ଭୋଟର ରହିଛନ୍ତି 85,718। ଦଳ ବିଜୁ ଜନତା ଦଳର ଏଠି ରାଜ ଚାଲିଛି। ବାଲିଗୁଡ଼ା ବିଧାନସଭା କ୍ଷେତ୍ର କନ୍ଧମାଳ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଅଟେ। ବାଲିଗୁଡ଼ା, କନୁଆଗାଁ, ତୁମୁଡ଼ିବନ୍ଧ, କୋଟଗଡ଼, ବାଲିଗୁଡ଼ା ଏନ୍ଏସି ଅନୁସୂଚିତ ଜନଜାତିଙ୍କ ସଂରକ୍ଷିତ ଆସନ ଏବଂ 2024ରେ ଯଦି ବିଜେଡି ଜିତେ ହ୍ୟାଟ୍ରିକ୍ ହେବ, ସେ ଲକ୍ଷ୍ୟରେ ବିଜେଡି ଆଗକୁ ବଢ଼ୁଛି। ତେବେ ନଜର ପକାଇବା କିଭଳି କେଉଁ କେଉଁ ପ୍ରାର୍ଥୀ ଚଳିତ ମଇଦାନରେ ଅଛନ୍ତି। ଚଳିତ ମଇଦାନରେ ତିନି ପ୍ରମୁଖ ପ୍ରାର୍ଥୀ ଅବତୀର୍ଣ୍ଣ ହେଉଛନ୍ତି ତିନି ଦଳର। ଏବଂ ନଜର ପକାନ୍ତୁ, ଚକ୍ରମଣି କହଁର ଚିହ୍ନା ଲାଗିବ ଆପଣଙ୍କୁ। 2024ରେ ଯିଏ ପ୍ରାର୍ଥୀ ହେଉଛନ୍ତି, 2019ରେ ମଧ୍ୟ ପ୍ରାର୍ଥୀ ଥିଲେ, ଦଳ ପରିବର୍ତ୍ତନ କରିଛି, ପୁଣି ଥରେ ପ୍ରାର୍ଥୀକୁ ରିପିଟ୍ କରିଛି, ପରିବର୍ତ୍ତନ କରିନାହିଁ। ଏବଂ ଭାରତୀୟ ଜନତା ପାର୍ଟି କିନ୍ତୁ ଚିତ୍ର ପରିବର୍ତ୍ତନ କରିଛି। ପ୍ରମୁଖ ତିନିଥର ଯେଉଁ ପ୍ରାର୍ଥୀ ରହିଥିଲେ, ଲଢ଼ିଥିଲେ ନିର୍ବାଚନ ଏବଂ ଦୁଇଥର ବିଧାୟକ ହୋଇଥିଲେ, ସେ ପରିବର୍ତ୍ତନ ହୋଇଛନ୍ତି ଏବଂ କଳ୍ପନା କହଁର ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି 2024ରେ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ। କଂଗ୍ରେସର ଉପେନ୍ଦ୍ର ପ୍ରଧାନ ଚିତ୍ର ରହିଛନ୍ତି କଂଗ୍ରେସର, କାରଣ ପୂର୍ବରୁ ମଧ୍ୟ ଜଣେ ପ୍ରାର୍ଥୀ ରହିଥିଲେ ସୁରଦା ପ୍ରଧାନ। କୁଇ ସମାଜ ପ୍ରତ୍ୟକ୍ଷ ଭାବରେ ବିରୋଧ କରିବା ଆରମ୍ଭ କଲା। ପରବର୍ତ୍ତୀ ମୁହୂର୍ତ୍ତରେ ଚିତ୍ର ବଦଳିଲା, କନ୍ଧମାଳ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀକୁ ବଦଳାଗଲା, ଉପେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେଲେ 2024 ପାଇଁ। ପରବର୍ତ୍ତୀ ଚିତ୍ର ଉପରେ ନଜର ପକାଇବା। ଏ ତିନି ପ୍ରମୁଖ ଚେହେରାଙ୍କ ମଧ୍ୟରୁ ଯେତେବେଳେ କି 2024ରେ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ଚକ୍ରମଣି କହଁରକୁ କାହିଁକି ପ୍ରାର୍ଥୀ କରାଯାଇଛି ତା ଉପରେ ନଜର ପକାଇବା। ପୁରୁଣା ପ୍ରାର୍ଥୀଙ୍କୁ ଦଳ ଭରସା କରିଛି, କାରଣ ଗତଥର ବାଜିମାତ କରିଥିଲେ ଏବଂ ଭଲ ରକମର ବାଜିମାତ କରିଥିଲେ। ଶିକ୍ଷକରୁ ରାଜନେତା ପାଲଟିଥିଲେ, ରାଜନୀତି ଯାତ୍ରାରେ ସଫଳ ହୋଇ ଚାଲିଛନ୍ତି। 2024 ପରୀକ୍ଷା ଦେବେ ଏବେ। ସମିତି ସଭ୍ୟ ରହିଥିଲେ, ବିଜୟ ଲାଭ କରିଥିଲେ, ଅଧ୍ୟକ୍ଷ ମଧ୍ୟ ରହିଥିଲେ ଏବଂ କନୁଆଗାଁ ବ୍ଲକର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ମଧ୍ୟ ପୂର୍ବରୁ ତୁଲାଇଛନ୍ତି ଚକ୍ରମଣି କହଁର। 2019ରେ ବିଜେଡି ଟିକେଟରେ ବିଜୟ ଲାଭ କରିଥିଲେ, ସେଇଥିପାଇଁ ଦଳ ପୁଣି ଥରେ ଭରସା କରିଛି ଏବଂ ଜିଲ୍ଲାର ଯୋଜନା ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ଚକ୍ରମଣି କହଁରଙ୍କ କାନ୍ଧ ଉପରେ ଅଛି। ସେଇଥିପାଇଁ କନ୍ଧମାଳ ଜିଲ୍ଲାର ଏକ ପ୍ରମୁଖ ବିଧାନସଭା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ରହିଛି ଚକ୍ରମଣି କହଁରଙ୍କ ପାଇଁ। ଭାରତୀୟ ଜନତା ପାର୍ଟିର ପ୍ରମୁଖ ପ୍ରାର୍ଥୀ ରହିଛନ୍ତି କଳ୍ପନା କହଁର। ମହିଳା ଚେହେରା ପ୍ରଥମ ଥର ପାଇଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ତରଫରୁ ଯେ ପ୍ରାର୍ଥୀ ହୋଇଛନ୍ତି, ନୂଆ ଅଟନ୍ତି ରାଜନୀତିରେ ଏବଂ ମହିଳା ପ୍ରାର୍ଥୀ ଅଛନ୍ତି, କିନ୍ତୁ ତାଙ୍କର ପେସା ରହିଥିଲା ଅଲଗା, ଶିକ୍ଷକତା କରୁଥିଲେ। ଶିକ୍ଷକତା 2023 ମସିହାରେ ଛାଡ଼ିଲେ ଏବଂ ରାଜନୀତିରେ ପ୍ରବେଶ କଲେ। ତାଙ୍କୁ ଦଳ ଟିକେଟ୍ ଦେଇଛି। ଶିକ୍ଷକତା ଛାଡ଼ି ରାଜନୀତି ପରେ 2023ରେ ଟିକେଟ୍ ପାଇଛନ୍ତି ଭାରତୀୟ ଜନତା ପାର୍ଟିର। ସେ ଏବେ ମହିଳା ନେତ୍ରୀ ସାଜିବାକୁ ଯାଉଛନ୍ତି। 2024 ନିର୍ବାଚନରେ ଭାଗ୍ୟ ପରୀକ୍ଷା କରିବେ। ଏବଂ ଆଉ ଗୋଟିଏ ପ୍ରାର୍ଥୀ ହେଉଛନ୍ତି କନ୍ଧମାଳ ଲୋକସଭା ସଂସଦୀୟ କ୍ଷେତ୍ରରେ ଆସୁଥିବା ବିଧାନସଭା ନିର୍ବାଚନ ମଣ୍ଡଳୀର, କିନ୍ତୁ ଯେଉଁ ମହିଳା ପ୍ରାର୍ଥୀ ପ୍ରଥମ ଥର କରି, ଆଉ କିଛି ପ୍ରୋଫାଇଲ ଉପରେ ନଜର ପକାଇବା। କଳ୍ପନା କହଁର ସ୍ୱଚ୍ଛ ଭାରତ ଅଭିଯାନର ସଂଯୋଜକ ମଧ୍ୟ ରହିଛନ୍ତି, ଅନେକ କାର୍ଯ୍ୟ ମଧ୍ୟ ସେ ତୁଲାଉଛନ୍ତି ଦାୟିତ୍ୱ। ବିଜେପିର ଭୋଟ ହାର ହ୍ରାସ ଘଟିଛି କ୍ରମାଗତ ଭାବରେ କନ୍ଧମାଳ ଜିଲ୍ଲାରେ, ପ୍ରମୁଖ ଏକ ବଡ଼ କାରଣ ପ୍ରାର୍ଥୀ ସେଇଥିପାଇଁ ବଦଳିଛନ୍ତି। କିନ୍ତୁ କଳ୍ପନା କହଁରଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି ଯେ ସିଏ ଏହାକୁ ରିକଭରି କରିପାରିବେ କି, ପୁଣି ଥରେ ତାଙ୍କର ଯେଉଁ ଗଡ଼ ରହିଥିଲା ଭାରତୀୟ ଜନତା ପାର୍ଟିର, ଦୁଇ ତିନି ଥର ମଧ୍ୟ, ଦୁଇଥର ନିର୍ବାଚନ ମଧ୍ୟ ଜିତିଥିଲା, କିନ୍ତୁ ତାହାକୁ ପୁଣି ଥରେ ଫେରାଇ ଆଣିବେ କି? କ୍ରମାଗତ ତିନିଥର 2000, 2004 ଏବଂ 2009ରେ ଭାରତୀୟ ଜନତା ପାର୍ଟି କନ୍ଧମାଳର ସଂସଦୀୟ କ୍ଷେତ୍ରର ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବାଜିମାତ କରିଥିଲା। କଳ୍ପନା କହଁର ପୁଣି ଥରେ ସେ ସ୍ଥାନକୁ ଫେରାଇ ଆଣିବେ କି? କ୍ରମାଗତ ଭାବରେ କରେନ୍ଦ୍ର ମାଝୀ ଯିଏ ରହିଥିଲେ 2004 ଏବଂ 2009 ମସିହାରେ ଯିଏ ରହିଥିଲେ ବିଧାୟକ, ସେ କ୍ରମାଗତ ଭାବରେ ତାଙ୍କ ପାଇଁ ଭୋଟ ହାର ହ୍ରାସ ହେଉଛି। କରେନ୍ଦ୍ରଙ୍କର ସଫଳତା ଦଳରେ ଆଉ ଦେଖିବାକୁ ମିଳୁନାହିଁ, ସେଇଥିପାଇଁ ପ୍ରାର୍ଥୀ ବଦଳିଲେ, କଳ୍ପନା କହଁର ପ୍ରାର୍ଥୀ ହେଉଛନ୍ତି। ଏବଂ ଆଉ ଗୋଟିଏ ପ୍ରମୁଖ ପ୍ରାର୍ଥୀ ହେଉଛନ୍ତି କଂଗ୍ରେସର ଉପେନ୍ଦ୍ର ପ୍ରଧାନ। ପ୍ରାର୍ଥୀ ପରିବର୍ତ୍ତନ ହେଲେ ଚଳିତ ନିର୍ବାଚନରେ, ପୂର୍ବରୁ ଜଣେ ପ୍ରାର୍ଥୀ ଥିଲେ କିନ୍ତୁ ବଦଳିଲେ। ଜୀବନ ବୀମା କ୍ଷେତ୍ରରୁ ଡିଓ ଭାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି ଏଲ୍ଆଇସିରେ।
ପରବର୍ତ୍ତୀ ମୁହୂର୍ତ୍ତ ରାଜନୀତିରେ ପ୍ରବେଶ କରିଥିଲେ, ତାଙ୍କୁ ଦଳ ଟିକେଟ୍ ଦେଇଛି। ସୁରଦା ପ୍ରଧାନଙ୍କୁ କୁଇ ସମାଜ ବିରୋଧ କଲା ପ୍ରାର୍ଥୀତ୍ୱକୁ ଏବଂ ଅନେକ କାରଣ ରହିଛି ସେଇଥିପାଇଁ, କିନ୍ତୁ ଦଳ ପ୍ରାର୍ଥୀକୁ ପରିବର୍ତ୍ତନ କଲା। କଂଗ୍ରେସର ଗଡ଼ ଯାହା ରହିଥିଲା କନ୍ଧମାଳ ଲୋକସଭା ସଂସଦୀୟ କ୍ଷେତ୍ରର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ କଂଗ୍ରେସର ଦିନେ ଦବଦବା ଥିଲା, ତାହା ପୁଣି ଏବେ ଫେରିବ କି ତା ଉପରେ ନଜର ରହିଛି। ଉପେନ୍ଦ୍ରଙ୍କ ଉପରେ ସେ ଦାୟିତ୍ୱ ନ୍ୟସ୍ତ କରୁଛି ଦଳ, 2024ରେ କେମିତି ବାଜିମାତ କରିବେ। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। 2009 ଠାରୁ 2019 ପର୍ଯ୍ୟନ୍ତ କେମିତି ରହିଛି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ଚିତ୍ର ଅଛି। ଦୀନ ସିଂ ପ୍ରଧାନ ରହିଥିଲେ 2009ରେ, ଯେତେବେଳେ 16,980 ଖଣ୍ଡ ଭୋଟ ପାଇଥିଲେ, ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିଲେ। 21.48% ରହିଥିଲା ଭୋଟ ପ୍ରତିଶତ ବିଜୁ ଜନତା ଦଳର। କାରଣ ମେଣ୍ଟ ପରେ ଇଏ ପ୍ରଥମ ନିର୍ବାଚନ ହେଉଛି ବିଜେଡିର, ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଅଲଗା କ୍ୟାଣ୍ଡିଡେଟ୍ ମଇଦାନକୁ ଉତାରିଥିଲେ। ଏବଂ ଦିନେଶ ସିଂ ପ୍ରଧାନ ତାଙ୍କ ବିପକ୍ଷରେ ଲଢ଼ିଥିଲେ କରେନ୍ଦ୍ର ମାଝୀ, ଯିଏକି 26,180 ଖଣ୍ଡ ଭୋଟ ପାଇଥିଲେ। ଭୋଟ ପ୍ରତିଶତ ରହିଥିଲା 33.11%। କରେନ୍ଦ୍ର ମାଝୀ 2009ରେ ବାଜିମାତ କରିଥିଲେ। କିନ୍ତୁ କଂଗ୍ରେସର ଚିତ୍ର ଦେଖନ୍ତୁ, ସଦାନନ୍ଦ ମଲ୍ଲିକ ରହିଥିଲେ 22,943 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲା ଦିନେ କଂଗ୍ରେସ। 29.02% ରହିଥିଲା କଂଗ୍ରେସର ଭୋଟ ହାର। ପରବର୍ତ୍ତୀ ଚିତ୍ର ଉପରେ ନଜର ପକାଇବା। 2014ର ଚିତ୍ର କ'ଣ କହୁଛି ନଜର ପକାନ୍ତୁ। ରାଜୀବ ପାତ୍ର ତୁମୁଡ଼ିବନ୍ଧ ବ୍ଲକର ଜଣେ ଯୁବ ଚେହେରାଙ୍କୁ ଦଳ ପ୍ରାର୍ଥୀ କଲା। ତାପରେ ଚିତ୍ରପଟରେ ପରିବର୍ତ୍ତନ ହେଉଛି। କନ୍ଧମାଳ ଲୋକ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ବାଲିଗୁଡ଼ା, ସେଠି ଚିତ୍ରରେ ନଜର ପକାନ୍ତୁ, 36,606 ଖଣ୍ଡ ଭୋଟରେ ରାଜୀବ ପାତ୍ର ବିଜୟ ଲାଭ କଲେ। 37.25% ଭୋଟ ମିଳିଥିଲା, ଭୋଟ ହାର ରହିଥିଲା ବିଜେଡିର। କରେନ୍ଦ୍ର ମାଝୀ ପୁଣି ଥରେ ଚେହେରା ହୋଇଥିଲେ ଭାରତୀୟ ଜନତା ପାର୍ଟିରୁ 2014ରେ 18,103 ଖଣ୍ଡ ଭୋଟ ପାଇଥିଲେ, ଦ୍ୱିତୀୟ ସ୍ଥାନରେ ଥିଲେ, କ୍ଷମା କରିବେ, ତୃତୀୟ ସ୍ଥାନରେ ଥିଲେ। ଏବଂ ଯିଏ ଦିନେ ବାଜିମାତ କରିଥିଲେ ପରବର୍ତ୍ତୀ ସମୟରେ ସେ ତୃତୀୟ ସ୍ଥାନରେ ଥିଲେ। ତେବେ 18,103 ଖଣ୍ଡ ଭୋଟ ପାଇଥିଲେ କରେନ୍ଦ୍ର ମାଝୀ, 17.93% ରହିଥିଲା ଭୋଟ ହାର ଭାରତୀୟ ଜନତା ପାର୍ଟିର। କଂଗ୍ରେସର ଚିତ୍ର ଉପରେ ନଜର ପକାନ୍ତୁ। କ୍ଲେଶ ପ୍ରଧାନ ଏକ ପ୍ରମୁଖ ଚେହେରା, ଯିଏକି ବରିଷ୍ଠ ନେତା ଅଟନ୍ତି, କଂଗ୍ରେସ ପାଇଁ ଅନେକ କିଛି କରିଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆସିଛନ୍ତି ବିଜୁ ଜନତା ଦଳକୁ, ତା ଉପରେ ନଜର ପକାଇବା। କିନ୍ତୁ କ୍ଲେଶ ପ୍ରଧାନ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ 2014ରେ, 34,910 ଖଣ୍ଡ ଭୋଟ ପାଇଥିଲେ, 34.58% ରହିଥିଲା କ୍ଲେଶ ପ୍ରଧାନଙ୍କର ଭୋଟ ହାର। 2019ର ଚିତ୍ର ଉପରେ ନଜର ପକାଇବା। 2019ରେ ଚକ୍ରମଣି କହଁର ଆସିଗଲେ, ପ୍ରାର୍ଥୀ ପରିବର୍ତ୍ତନ କଲା ବିଜୁ ଜନତା ଦଳ ଏବଂ ଚକ୍ରମଣି କହଁରଙ୍କର ଭୋଟ ପ୍ରତିଶତ ବୃଦ୍ଧି ଘଟିଛି, 43,175 ଖଣ୍ଡ ଭୋଟ ପାଇଛନ୍ତି, 39.23% ରହିଛି 2019ରେ ଚକ୍ରମଣି କହଁରଙ୍କର ଭୋଟ ହାର। କରେନ୍ଦ୍ର ମାଝୀ ପୁଣି ଥରେ ପ୍ରାର୍ଥୀ ହୋଇଥିଲେ 2019ରେ ମଧ୍ୟ 25,217 ଖଣ୍ଡ ଭୋଟ ପାଇଥିଲେ ଏବଂ 22.91% ରହିଥିଲା କରେନ୍ଦ୍ର ମାଝୀଙ୍କର ଭୋଟ ହାର ବା ଭାରତୀୟ ଜନତା ପାର୍ଟିର। କିନ୍ତୁ କଂଗ୍ରେସର ଚିତ୍ର ଦେଖନ୍ତୁ, ସିମନ ମଲ୍ଲିକ ସେହି ଦ୍ୱିତୀୟ ସ୍ଥାନରେ ରହିଥିଲେ, 36,265 ଏବଂ 32.95% ରହିଥିଲା ସିମନ ମଲ୍ଲିକଙ୍କର ବା କଂଗ୍ରେସର ପ୍ରାର୍ଥୀ ହାର। ଅର୍ଥାତ୍ କନ୍ଧମାଳ ବିଧାନସଭା କ୍ଷେତ୍ରରେ ଦିନେ ବିଜେପି ସତ୍ତାକୁ ଆସିଥିଲା, କିନ୍ତୁ ଏବେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଫାଇଟ୍ ହେଉଛି, ବାଜିମାତ କରିଛି ଦୁଇଥର ରହିଛି ବିଜୁ ଜନତା ଦଳ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ବିଜୟ ବ୍ୟବଧାନ ଉପରେ ନଜର ପକାଇବା, ନଜର ପକାନ୍ତୁ 2009ରେ କ'ଣ ଚିତ୍ର ଥିଲା। କରେନ୍ଦ୍ର ମାଝୀ 26,180 ଖଣ୍ଡ ଭୋଟ ପାଇଥିଲେ, ସଦାନନ୍ଦ ମଲ୍ଲିକ 22,943 ଖଣ୍ଡ ଭୋଟ ପାଇଥିଲେ, 3237 ଭୋଟରେ କରେନ୍ଦ୍ର ମାଝୀ ବାଜିମାତ କରିଥିଲେ। ନଜର ପକାନ୍ତୁ 2000 ଚିତ୍ର ଉପରେ, ରାଜୀବ ପାତ୍ର ଯେତେବେଳେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହେଲେ 37,606 ଖଣ୍ଡ ଭୋଟରେ, ବର୍ତ୍ତମାନ 37,606 ଖଣ୍ଡ ଭୋଟ ପାଇଥିଲେ। କ୍ଲେଶ ପ୍ରଧାନ ତାଙ୍କ ବିପକ୍ଷରେ ଲଢ଼େଇ କରିଥିଲେ, 34,910 ଖଣ୍ଡ ଭୋଟ ପାଇଥିଲେ, 2696 ଖଣ୍ଡ ଭୋଟରେ ବାଜିମାତ କରିଥିଲେ ରାଜୀବ ପାତ୍ର ବିଜୁ ଜନତା ଦଳରୁ। ପରବର୍ତ୍ତୀ ମୁହୂର୍ତ୍ତରେ 2019ର ଚିତ୍ର ନଜର ପକାନ୍ତୁ, ଚକ୍ରମଣି କହଁର ପ୍ରାର୍ଥୀ ହେଲେ ଏବଂ 43,175 ଖଣ୍ଡ ଭୋଟ ପାଇଲେ। ସିମନ ମଲ୍ଲିକକୁ ମିଳିଲା 36,265 ଖଣ୍ଡ ଭୋଟ। ବିଜେପି ଦୌଡ଼ ତାଲିକାରେ ନାହିଁ। ଏହି ତାଲିକାରେ ଭାରତୀୟ ଜନତା ପାର୍ଟି ନୈରାଶ୍ୟଜନକ ପ୍ରଦର୍ଶନ ଦେଖିବାକୁ ମିଳୁଛି। ତେବେ ସିମନ ମଲ୍ଲିକଙ୍କୁ 36,265 ଭୋଟ ବ୍ୟବଧାନ ରହିଥିଲା, 6,910 ଖଣ୍ଡ ଭୋଟ ବିଜୁ ଜନତା ଦଳର ଚକ୍ରମଣି କହଁର ବାଜିମାତ କରିଥିଲେ 2019ରେ। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ଭୋଟରଙ୍କର ମିଜାଜ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ଗତ ଦୁଇଥର ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଯଦି ଏଥର ଜିତେ ତାହେଲେ ହାଟ୍ରିକ୍, ବିଜେଡି ଏବେ ହାଟ୍ରିକ୍ ଲକ୍ଷ୍ୟରେ ଅଛି 2024 ପାଇଁ। 1952ରୁ 2019 ଯେଉଁ ନିର୍ବାଚନ ଅନୁଷ୍ଠିତ ହୋଇଛି ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ 14 ଥର ନିର୍ବାଚନ ଅନୁଷ୍ଠିତ ହୋଇଛି ଏବଂ କଂଗ୍ରେସ, ବିଜେପି ଏବଂ ପରେ ବିଜେଡି ଉପରେ ଲୋକ ଭରସା କରିଛନ୍ତି। ଦିନେ କଂଗ୍ରେସର ଗଡ଼ ଥିଲା, କ୍ରମାଗତ ଭାବରେ ଏବେ ବିଜୁ ଜନତା ଦଳ ହାତରେ ଅଛି ଗଡ଼। 2000ରେ ଏଣ୍ଟ୍ରି କରିଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ଆସନକୁ ବଜାୟ ରଖିପାରିଲା ନାହିଁ।
ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। 2000, 2004, 2009ରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଥିଲା। 2014ରେ ବିଜେଡି ବିଜୟର ବାନା ଉଡ଼ାଇଥିଲା। ସ୍ୱଚ୍ଛ ଶାସନ, ଅଞ୍ଚଳର ବିକାଶ ଏବଂ ଆଦିବାସୀ ସଶକ୍ତିକରଣ। ଆଦିବାସୀଙ୍କର ଗୋଟେ ବଡ଼ ଭୋଟ ଅଛି କନ୍ଧମାଳ ଜିଲ୍ଲାରେ। ସେହି ଭୋଟକୁ ଯେଉଁମାନେ ନିଜ ଭୋଟ ବ୍ୟାଙ୍କରେ ପରିଣତ କରିପାରିବେ, ତାହା ସେହି ଦଳର ଅନେକ ବାଜିମାତ ହୋଇଥାଏ କୁହାଯାଏ। ଆଦିବାସୀ ଭୋଟକୁ ଏବେ ବିଜୁ ଜନତା ଦଳ ନିଜ କବ୍ଜାକୁ ଆଣିବାରେ ସକ୍ଷମ ହୋଇଛି, ଲୋକଙ୍କ ସହିତ ରହିଛି, ଅଞ୍ଚଳର ଅନେକ ବିକାଶ କରି ବିଜୁ ଜନତା ଦଳ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଏବଂ 2019ରେ ବିଧାନସଭା ନିର୍ବାଚନରେ ବିଜେଡ଼ିର ପ୍ରାର୍ଥୀ ବିଜୟ ଲାଭ କଲେ। 2024ରେ ଯେଉଁ ଚିତ୍ର ଦେଖିବାକୁ ମିଳିବ, ହାଟ୍ରିକ୍ ହୋଇପାରେ ନା ନାହିଁ ତା ଉପରେ ନଜର ରହିବ। କିନ୍ତୁ 2012ରେ ଚିତ୍ର ନଜର ପକାନ୍ତୁ, ଯେଉଁ ବିଜୟ ପଛର ଗୋଟିଏ ଭିତିରି କଥା ଅଛି। କେମିତି କଂଗ୍ରେସର ଗଡ଼ ରହିଥିଲା, ଭାରତୀୟ ଜନତା ପାର୍ଟିର ଗଡ଼ ପରିବର୍ତ୍ତନ ହେଲା ଏବଂ ଭାରତୀୟ ଜନତା ପାର୍ଟିର ସେଇ ଗଡ଼କୁ ବିଜୁ ଜନତା ଦଳ ଛଡ଼େଇ ଆଣିଲା, ମେଣ୍ଟ ଭାଙ୍ଗିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁ ଜନତା ଦଳ ହାତରେ କେମିତି ଗଡ଼ ଆସିଲା, ତା ପଛରେ ନଜର ପକାନ୍ତୁ, ଅନେକ କାରଣ ଅଛି। 2012ରେ ଗୋଟିଏ ସଂଗଠନ ଦାୟିତ୍ୱ ନେଇଥିଲେ ଯୁବ ନେତା ସେଇ ଅଞ୍ଚଳର ସେତେବେଳେ ଟୁନା ଦାସ। 2012ରେ ସଂଗଠନକୁ ସୁଦୃଢ଼ କରି ଯେଉଁ ଭୋଟ ବ୍ୟାଙ୍କ ରହିଥିଲା ତାହାକୁ ନିଜ ଦଳ ସପକ୍ଷରେ ଟାଣିବାକୁ ସକ୍ଷମ କରିଥିଲେ। ଅନେକ ପ୍ରୟାସ କରିଥିଲେ ଟୁନା ଦାସ, ଅଞ୍ଚଳ ଅଞ୍ଚଳ ବୁଲି ଲୋକଙ୍କୁ ଏକାଠି କରିଥିଲେ ଏବଂ ଅନେକ ସହଯୋଗୀଙ୍କୁ ଧରି ସେହି ଅଞ୍ଚଳରେ କାମ କରିବାକୁ ଆରମ୍ଭ କଲେ ବିଜୁ ଜନତା ଦଳ ପାଇଁ। 2014ରେ ବିଜେଡ଼ିର ବିଧାୟକ ବିଜୟୀ ହେଲେ। 2019ରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୃଢ଼ ନେତୃତ୍ୱ। ଏବଂ ଆଉ ଗୋଟେ କଥା କହିବି, 2012ରେ ମଧ୍ୟ ପୌର ନିର୍ବାଚନ ତା ପରେ ପରେ ଅନୁଷ୍ଠିତ ହୋଇଥିଲା। ସେହି ନିର୍ବାଚନରେ ମଧ୍ୟ ଯେତେବେଳେ କି ବିଜୁ ଜନତା ଦଳର ଯେଉଁ ଯୁବ ନେତା ରହିଥିଲେ ଟୁନା ଦାସ, ତାଙ୍କର ଭୋଟ ନିଜ ସପକ୍ଷକୁ ଟାଣିବା, ଦଳ ପାଇଁ କାମ କରିବା, ଏହି ଭୋଟ ବ୍ୟାଙ୍କକୁ ପରିବର୍ତ୍ତନ କଲା। ଗୋଟିଏ ଦଳ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଭୋଟ ବ୍ୟାଙ୍କ ତିଆରି କରିବାରେ ମଧ୍ୟ ସକ୍ଷମ ହେଲା ବିଜୁ ଜନତା ଦଳ। 2019ରେ ଡକ୍ଟର ଅଚ୍ୟୁତ ସାମନ୍ତ ଆସିଗଲେ କନ୍ଧମାଳ ଲୋକସଭା ସଂସଦୀୟ କ୍ଷେତ୍ରକୁ ଏବଂ ତାଙ୍କ ନେତୃତ୍ୱରେ ସବୁ ନିର୍ବାଚନ ମଣ୍ଡଳୀରେ ଭୋଟ ବ୍ୟାଙ୍କ ବୃଦ୍ଧି ପାଇବାକୁ ଲାଗିଛି। ତେବେ ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି ଏବେ ବିଜୁ ଜନତା ଦଳ କନ୍ଧମାଳରେ। ଏବଂ ପଞ୍ଚାୟତ ଓ ପୌର ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ କମାଲ କରୁଛି, ତା ଉପରେ ନଜର ମଧ୍ୟ ପକାଇବା। କିନ୍ତୁ ଏହାପରେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜୁ ଜନତା ଦଳର ସ୍ଥାନ କେଉଁଠି ଅଛି ତା ଉପରେ ନଜର ପକାଇବା। ପଞ୍ଚାୟତ ନିର୍ବାଚନ 2022 ମସିହାରେ ଅନୁଷ୍ଠିତ ହୋଇଥିଲା ଏବଂ ସେଠାରେ ଜିଲ୍ଲା ପରିଷଦର ଜୋନ୍ ରହିଛି 5ଟି ବାଲିଗୁଡ଼ା ବିଧାନସଭା ନିର୍ବାଚନୀ କ୍ଷେତ୍ରରେ। ସେ ମଧ୍ୟରୁ 4ଟି ଜୋନ୍କୁ ବିଜେଡି ଅକ୍ତିଆର କରିଛି, କଂଗ୍ରେସ ଗୋଟିଏରେ ବାଜିମାତ କରିଛି, କିନ୍ତୁ ବିଜେପି ଖାତା ଖୋଲିବାରେ ସକ୍ଷମ ହୋଇପାରି ନାହିଁ। ସେ ଦୃଷ୍ଟିରୁ ଦେଖି ହେଉଥିବ ଯେ ଭାରତୀୟ ଜନତା ପାର୍ଟି କେଉଁଭଳି ପରିଶ୍ରମ କରିଛି ନିଜ ନିର୍ବାଚନ ମଣ୍ଡଳୀରେ। କିନ୍ତୁ କଂଗ୍ରେସ ଅନବରତ ରେସ୍ରେ ଅଛି, କିନ୍ତୁ 4ରୁ ମାତ୍ର 5ଟିରୁ କେବଳ ଗୋଟିଏଟି ଆସନ ଆଣିବାରେ ସକ୍ଷମ ହେଲା। ପୌର ନିର୍ବାଚନ ଉପରେ ଚିତ୍ର ନଜର ପକାନ୍ତୁ। 2022ରେ ଏକ ପୌର ନିର୍ବାଚନ ପଞ୍ଚାୟତ ପରେ ପରେ ଯେଉଁ ଅନୁଷ୍ଠିତ ହୋଇଥିଲା, ବିଜେଡି ଦଖଲକୁ ଆସିଗଲା ବାଲିଗୁଡ଼ା ଏନ୍ଏସି। ପ୍ରଥମ ଥର କରି ଏନ୍ଏସି ଯେଉଁ ନିର୍ବାଚନ ମଣ୍ଡଳୀର ଯେଉଁ ଚିତ୍ର ବ୍ୟାପକ ଆକାରରେ ନିର୍ବାଚନ ହୋଇଥିଲା, ସେଇ ନିର୍ବାଚନ ପ୍ରତ୍ୟକ୍ଷ ଭାବରେ ଆସିଗଲା ବିଜେଡି କବ୍ଜାକୁ। 13ଟି ୱାର୍ଡ ଅଛି ଏନ୍ଏସିରେ, 11ଟି ୱାର୍ଡ ବିଜୁ ଜନତା ଦଳ କବ୍ଜାରେ ଅଛି, 2ଟି ୱାର୍ଡରେ କଂଗ୍ରେସ ବିଜୟ ଲାଭ କରିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଖାତା ଖୋଲିବାରେ ସକ୍ଷମ ହୋଇପାରିନି ବାଲିଗୁଡ଼ା ବିଧାନସଭା ନିର୍ବାଚନ କ୍ଷେତ୍ରରେ। ଏହାପରେ ଏହି ଚିତ୍ର ହିଁ କହୁଛି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ କେଉଁଭଳି ବିଜୁ ଜନତା ଦଳର ବାଜିମାତ କରିଛି ଏବଂ 2024ରେ ଯଦି ସକ୍ଷମ ହୁଏ ତାହେଲେ ଭୋଟ ହାରକୁ ବୃଦ୍ଧି ଘଟାଏ, ଏହା ଗୋଟିଏ ବଡ଼ ରେକର୍ଡ ହେବ। କିନ୍ତୁ ବିଜୁ ଜନତା ଦଳର ବାଜିମାତ ହେବ, ହ୍ୟାଟ୍ରିକ୍ ମଧ୍ୟ ହେବ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। ଇଏ ଥିଲା ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର କ୍ଷେତ୍ର।